ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି?
ବିଧାୟକ ଗାଡ଼ିରେ ଗଞ୍ଜେଇ ଚାଲାଣ, ଆଉ ବିଶ୍ୱସ୍ତରୁ ଖବର ପାଇ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଟୋଲ୍ ଗେଟ୍ ନିକଟରେ। ଏହାପରେ ଆଜି ସକାଳ 6ଟାରେ CH 01 AX 6990 ଏକ ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା। ହୋଣ୍ଡା ସିଟି କାର୍ ଉପରେ ଅବକାରୀ ବିଭାଗର ସନ୍ଦେହ ଘନୀଭୂତ ହୋଇଥିଲା। ଫଳରେ କାରଟିର ଯାଞ୍ଚ କରିଥିଲେ ଅବକାରୀ ଅଧିକାରୀ। ଏହି ସମୟରେ କାରରେ ବସିଥିବା ତାବ୍ରେଜ ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ପରିଚୟ ଦେଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ତଥାପି କାରଟିକୁ ଯାଞ୍ଚ କରିଥିଲେ ଅବକାରୀ ବିଭାଗ ଅଧିକାରୀ। ଆଉ ସିକ୍ରେଟ୍ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ଗାଡ଼ିରେ ଥିବା ଦୁଇ ଜଣ ଅମଜାଦ ଓ ତାବ୍ରେଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ନେଇଯାଉଥିବା ଜବତ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି କହିଛନ୍ତି। ସେହିଭଳି ପ୍ରଥମ ଥର ଗଞ୍ଜେଇ ଚାଲାଣ କରି ଓଡ଼ିଶା ଅବକାରୀ ବିଭାଗ ଫାଶରେ ପଡ଼ିଥିବା ସ୍ୱୀକାର କରିଛନ୍ତି ଏହି ଦୁଇ ଅଭିଯୁକ୍ତ।
ମିନ୍ ଟାଇମ୍ ଆମର ଗୋଟେ ଗାଡ଼ି, ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି। ଯେଉଁ ସେଇ ସିକ୍ରେଟ୍ ଚାମ୍ବର ଆମର ଆହୁରି ସସ୍ପେକ୍ଟ ବଢ଼ିଲା। ସସ୍ପେକ୍ଟ ବଢ଼ିଲା ପରେ ସେଇ ସିକ୍ରେଟ୍ ଚାମ୍ବରକୁ ଆମେ ଦେଖିଲୁ ଯେତେବେଳେ, ତା ଭିତରେ ସବୁ ବହୁତ ପ୍ରକାର ପ୍ୟାକେଟ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କରିକି ଥୁଆ ହେଇଛି ଏବଂ ସେଥିରେ 100 କିଲୋ ଗଞ୍ଜେଇ ଅଛି। ତାପରେ ସେ ଅମଜାଦ ଖାନ ଆଣ୍ଡ ତବରେଜ ଯିଏ କହିଲେ, ନାଇଁ ନାଇଁ ସାର୍, ଆମେ ଆନ୍ଧ୍ରରୁ ୟୁପିକୁ ନେବା ପାଇଁ ଏ ଗଞ୍ଜେଇ ଆମେ ଆଣିଥିଲୁ। ତାପରେ ଆମେ କହିଲୁ, ତାହେଲେ ଯଦି ଆପଣ ଗଞ୍ଜେଇ ଆଣିଥିଲେ, ତାହେଲେ ମିଛ କାହିଁ ପ୍ରହସନ କଥାବାର୍ତ୍ତା କାହିଁ କରୁଥିଲେ? ଆଉ ସେ ତାର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ ତାକୁ ସେଇ 100 କିଲୋ ଗଞ୍ଜେଇ ଏବଂ ଆସାମୀ ଜଣକୁ ଆମେ ନେଇକି ଆସିଛୁ, ଆରେଷ୍ଟ କଲୁ ବି ସେ।